ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ପ୍ରଶାନ୍ତ ମେଣ୍ଡୁଲି। କିଛି ଦିନ ମୁଁ ଚୁପ୍ ରହିଲା ପରେ ଆଜି ପୁଣି ଭିଡ଼ିଓ ବନାଇବା ଆରମ୍ଭ କଲି ଏବଂ ବନାଉଛି ମଧ୍ୟ। ଯାହାକି ମୁଁ ଦେଖୁଥିଲି, କିଛି ଦିନ ହେଲାଣି ସୋସିଆଲ ମିଡ଼ିଆରେ ମୋତେ ବ୍ଲେମ୍ କରିବା ପାଇଁ ବହୁତ ଗୁଡ଼ିଏ ଅଡ଼ିଓ, ବହୁତ ଗୁଡ଼ିଏ ଭିଡ଼ିଓ ଆସିଛି। କିନ୍ତୁ ଯେଉଁମାନେ ଏମିତି କିଛି କିଛି ଅଡ଼ିଓ ଭିଡ଼ିଓ ବୁଲୁଛି, ଯେଉଁଟାକି ଅଜୁ ଭାଇ କେଉଁଠି ରାସ୍ତାରେ ପରିସ୍ରା କରିଦେଇଛନ୍ତି, ପାଡ଼ି ଦେଇଛନ୍ତି, ସେଇ ଟାଇପ୍ର ମୋତେ ବ୍ଲେମ୍ କରିବା ପାଇଁ ଆପଣମାନେ ଯାହା କିଛି ବି କରୁଛନ୍ତି, ଏ ମୋର ଦୁଶ୍ମନ ମାନେ, ଓଡ଼ିଶା ଡ୍ରାଇଭର ମହାସଂଘର ଦୁଶ୍ମନ ମାନେ, ଯେଉଁମାନେ କି ଆପଣମାନେ ଭାବିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘକୁ ଭାଙ୍ଗିଦେବୁ କିମ୍ବା କିଛି ତାଙ୍କ ତାଙ୍କ ଭିତରେ ଝଗଡ଼ା ଲଗେଇ ଦେଇକି ଆମେ କିଛି ସ୍ୱାର୍ଥ ହାସିଲ କରିନେବୁ, ଯେଉଁଟାକି ଆପଣମାନେ ଯାହା କରୁଛନ୍ତି ଆପଣମାନଙ୍କର ସ୍ୱାର୍ଥ ପାଇଁ ନା। କିନ୍ତୁ ମନେ ରଖନ୍ତୁ, ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ଭାଙ୍ଗିଥାନ୍ତା କିମ୍ବା ଏ ଡ୍ରାଇଭର ସମାଜ ଯଦି ଭାଙ୍ଗିଥାନ୍ତା, ଯଦି ଅଜୁ ଭାଇ ହାରିଥାନ୍ତା, ତାହେଲେ ଗୋଟିଏ ଦିନ ଚାନ୍ସ ଥିଲା ଆପଣଙ୍କ ପାଖରେ, 18 ତାରିଖ, ଯେଉଁଦିନ କି ଆମେ ଅଲରେଡ଼ି ବିଶୃଙ୍ଖଳିତ କରିଦେଇଥିଲୁ ଆମକୁ। ତେଣୁକରି ଯଦି ମରିବାର ଥାନ୍ତା ମୋର, ସେଇଦିନ ମୁଁ ମରିଯାଇଥାନ୍ତି। କିନ୍ତୁ ମନେ ରଖ, ଯଦି 18 ତାରିଖ ପାର ହେଇଯାଇଛି, ଯଦି ମୋ ଡ୍ରାଇଭର ଭାଇମାନେ ପୁଣି ଥରେ ବୁଝିକିରି ମୋ ପାଖକୁ ପଳେଇ ଆସିଛନ୍ତି ବା ପୁଣି ଥରେ ସହଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି, ତାପରେ ମଧ୍ୟ ତୁମର ତ ବହୁତ ସାହସ ମୁଁ ଦେଖୁଛି, ତୁମେମାନେ ଆହୁରି ଭିଡ଼ିଓ କିମ୍ବା ଆହୁରି ଆହୁରି ଚେଷ୍ଟା ଚଲେଇଛ ଆମ ନାଁରେ। ଭାବନି ମୁଁ କିଛି ଦିନ ଚୁପ୍ ରହିଲି ବୋଲି ଯେଉଁଟାକି ଅଜୁ ଭାଇ ଡରିଗଲେ କିମ୍ବା ଅଜୁ ଭାଇ ଡରିକିରି ଚୁପ୍ ରହିଲି। ମୁଁ କିଛି ଯେହେତୁ ମୋତେ ମୋର ଦାୟିତ୍ୱ ଏବଂ ମୋତେ ମୋର କର୍ତ୍ତବ୍ୟ ଉପରେ କିଛି କହିବାର ଅଛି କିମ୍ବା ସବୁ କିଛିକୁ ଦେଖିକିରି କଥା କହିବାର ଅଛି, ତେଣୁକରି ମୁଁ ବହୁତ ଦିନ ଚୁପ୍ ରହିଲି। କିନ୍ତୁ ଆପଣମାନଙ୍କର ଭାବିବାଟା ଭୁଲ ଯେ ଅଜୁ ଭାଇ ଡରିଗଲେ କିମ୍ବା ଅଜୁ ଭାଇ ସେଥିପାଇଁ ଚୁପ୍ ରହିଛନ୍ତି ବୋଲିକି। ଗୋଟେ କଥା ମନେ ରଖିବ, ଯେଉଁ ଭାଇମାନେ ମହାସଂଘ ଭାଙ୍ଗିବା ପାଇଁ ଚେଷ୍ଟା କରୁଛ ଆଉ ଅଜୁ ଭାଇ କ'ଣ ପାଇଁ ଚୁପ୍ ରହିଛନ୍ତି, ଏତେ ଭିଡ଼ିଓ ଫଡ଼ିଓ ଆମେ ଭାଇରାଲ୍ କଲେ ବି କିଛି କହୁନାହାନ୍ତି ବୋଲି ଯେଉଁମାନେ ଭାବୁଛ, शेर दो कदम पीछे हटता है, डर के नहीं, झपटने के लिए। ଚୁପଚାପ ବସିଛି ମାନେ ଭୟ କରିକି ଡରିନି। ଓଡ଼ିଶା ଡ୍ରାଇଭର ମହାସଂଘ ଖୋଜୁଛି, ରାସ୍ତା ଖୋଜୁଛି, କେଉଁ ରାସ୍ତାରେ ଗଲେ ପୁଣି ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ତେଣୁକରି ଭାବନି ଓଡ଼ିଶା ଡ୍ରାଇଭର ମହାସଂଘ ତୁମେ ଏତେ ସହଜରେ ଭାଙ୍ଗିଦେବ ବୋଲିକି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରବେଶ କରିସାରିଛି ଆଉ ଡ୍ରାଇଭର ଭାଇମାନଙ୍କର ସୁରକ୍ଷା, ସମ୍ମାନ, ଅଧିକାର ଆଣିକି ହିଁ ଦେଖାଇବ। ଜୟ ଜଗନ୍ନାଥ।